ସାନ୍ତେ, ସାନ୍ତେ ମ।
ଆରେ କିଏ କିରେ?
ସାନ୍ତେ ନମସ୍କାର।
ନମସ୍କାର ନମସ୍କାର ନମସ୍କାର। କିରେ, ଏ ସୁକୁଟା କିରେ?
ସୁକୁଟା ନୁହେଁ ଆଜ୍ଞା, ଶୁକଦେବ ବୋଲି ଡାକୁନାହାନ୍ତି।
ଆଉ ଶୁକଦେବ?
ହଁ ସାନ୍ତେ।
ଓହୋ, କେଡ଼େ ଗଲ ଗଲା ଜିଭଟା କିରେ ମୋର। ଆଉ ଶୁକଦେବର ତ ଖାଲି ସୁକୁଟା ସୁକୁଟା ହେଇଯାଉଛି, ଆଉ କଣ କରିବି? ଆଚ୍ଛା, ତୁ ତାହେଲେ ଶୁକଦେବରୁ ସୁକୁଟାରୁ ଶୁକଦେବ ପ୍ରମୋସନ ପାଇଗଲୁଣି ଆଉ। ହଉ, ଆଚ୍ଛା ଶୁକଦେବ, ତୋର କଣ ଆଜିକାଲି ଆଉ ଦେଖା ଦର୍ଶନ ମିଳୁନି, କୁଆଡ଼େ ଯାଇଛୁ?
ହଁ ସାନ୍ତେ। ଆଜ୍ଞା ସାନ୍ତେ। ଏଠି ସାନ୍ତେ,
ହଁ।
ରାମଚନ୍ଦ୍ର ରାଜା ହେବା ପରେ ତାଙ୍କ ପାଖରେ ନୂଆ ଚାକିରି ଖଣ୍ଡେ ପାଇଛି ପରା।
ହଁ, ଓହୋ, ତୁ ତାହେଲେ ରାମଚନ୍ଦ୍ର ଅଧୀନରେ ଗୋଟେ ଚାକିରି କରିଛୁ।
ହଁ ସାନ୍ତେ।
ଆଉ ତାହେଲେ ତ ତୁ ପୁରା ଫୁଲ ବାବୁ ହେଇଗଲୁଣି ଆଉ।
ହଁ ସାନ୍ତେ।
ଆଚ୍ଛା ଶୁକଦେବ, ତୁ ତ ରାମଚନ୍ଦ୍ରଙ୍କ ଅଧୀନରେ ରହିକି ଚାକିରି କଲୁ ଆଉ ବାବୁ ହେଇଗଲୁ, ତାହେଲେ ଏଇ ଗାଁର ସେବା ପାଣି କେମିତି ହବ କହିଲୁ?
ଆଜ୍ଞା ସାନ୍ତେ। ହଁ। ହୁଁ। ଏଇଠି ସାନ୍ତେ,
ଆଗକୁ ଯାନି ଯାତ୍ରା ଅଛି, ରଜ ଯାତ୍ରା ଅଛି, ସବୁ କେମିତି ହବ କହ? ଲୁଗା ପଡିଛି।
ଏଇଠି ସାନ୍ତେ, ଶେଷ ମୋ ସ୍ତ୍ରୀ ସଫା କରିବନି କି?
ହଁ, ତୋ
ବା ଚାକିରି କରିଛି।
କଣ କହିଲୁ, କଣ କହିଲୁ? ତୋ ସ୍ତ୍ରୀ ସେ ସେବା କାର୍ଯ୍ୟ କରିବ?
ହଁ।
ଆରେ ସେ କଣ ଅଛି ଯେ ସେ ସେବା କାର୍ଯ୍ୟ କରିବ?
କୁଆଡ଼େ ଗଲା ସେ?
ଆରେ କୁଆଡ଼େ ଗଲା, କଣ କରୁଛି କଣ ନାହିଁ, ଆଉ କହିଲେ ତୁ ଧୈର୍ଯ୍ୟ ଧରି ରହିପାରିବୁ?
ହଁ ସାନ୍ତେ।
ନାଇଁ ରେ ବାପା, ସିଏ ଯଦି ଶୁଣିଦବ ନା, ଆଉ ମୁଁ କହିଦେଲେ ସେ ଯଦି ଶୁଣିଦବ ଜାଣିଦବ, ମତେ ଗାଳି କରି କରି ଗଦେଇ ଦବ ରେ ବାପା।
ମୁଁ କହିବିନି, ଆପଣ କୁହନ୍ତୁ।
କହିବୁନି ଟି?
ନାଇଁ ସାନ୍ତେ।
ତାହେଲେ ଆରେ ଗୀତରେ କହିବି ନା କଥାରେ କହିବି?
ଏଇଠି ସାନ୍ତେ, ଏ ଗୀତରେ କହୁନାହାନ୍ତି ଶୁଣିବା।
ହଁ, ଗୀତରେ କହିବି ତ?
ହଁ ସାନ୍ତେ।
ତୁ ତାକୁ କହିବୁନି ତ?
ନାଇଁ ସାନ୍ତେ।
ହଁ ହଉ, ତାହେଲେ ଗୀତରେ ପଦେ କହୁଛି। ଆଉ କପାଳଟା ତୋର ଫଟାରେ ସୁକୁଟା।
ସାନ୍ତେ, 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 ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ଆରେ
କଣ କହିଲେ, କଣ କହିଲେ?
କଣ ହେଲା, କଣ?
ମୋ କପାଳ ଫାଟି ଯାଇଛି? ନାଇଁ ତ।
ଆରେ କପାଳଟା ଫଟା ମାନେ ତା ଅର୍ଥ ସେୟା ନୁହଁ।
ଆଉ?
କପାଳଟା ଫଟା ମାନେ ତୋର ଭାଗ୍ୟଟା ଖରାପ ବୋଲି ଜାଣେ।
ଓହୋ, ତାହେଲେ କୁହନ୍ତୁ କୁହନ୍ତୁ।
କପାଳଟା ତୋର ଫଟାରେ ସୁକୁଟା,
ହଁ
କପାଳଟା ତୋର ଫଟା,
ସାନ୍ତେ।
କପାଳଟା ତୋର ଫଟାରେ ସୁକୁଟା, କପାଳଟା ତୋର ଫଟା।
ହଁ ସାନ୍ତେ,
ସ୍ତ୍ରୀ ତୋର ନୀତି ବଜାରେ ବୁଲୁଛି।
ସାନ୍ତେ, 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 କଣ କହିଲେ, କଣ କହିଲେ?
ଆରେ କଣ ହେଲା?
ମୋ ସ୍ତ୍ରୀ ବଜାରରେ ବୁଲୁଛି, ଆପଣ ଦେଖିଛନ୍ତି?
ଆରେ ତୋ ସ୍ତ୍ରୀ, ଆଉ ମୁଁ କଣ ମିଛ କହୁଛି? ତୁମର କଣ ଶତ୍ରୁ କି? ପଚାରୁନୁ, ଏଇ ସାହି ଲୋକ କହିବେ।
ହଉ ତାହେଲେ କୁହନ୍ତୁ କୁହନ୍ତୁ।
ସ୍ତ୍ରୀ ତୋର ନୀତି ବଜାରେ ବୁଲୁଛି, ପଡ଼ିଅଛି ଲୁଗା ପଟାରେ ସୁକୁଟା, କପାଳଟା ତୋର ଫଟା।
ହଁ ସାନ୍ତେ।
ଶୁଣିଲୁ ତ? ଆଉ ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବୁ?
ହଁ ହଁ, ତାହେଲେ କୁହନ୍ତୁ।
କହିବି, ଧୈର୍ଯ୍ୟ ଧରିବୁ ତ?
ହଁ।
କଣ କରିଛି ଶୁଣିବୁ?
ଆଉ କଣ କରିଛି?
ଶୁଣିବୁ?
ହଁ।
ଆଚ୍ଛା, ଆରେ ଭଳି ଭଳି କେତେ ବେଶ ସେ ହୋଇ କରିଛି ଧରମ ଭାଇ।
ହଁ ସାନ୍ତେ।
ମୁଁ କଣ ମିଛ କହୁଛି?
ଆପଣ ଦେଖିଛନ୍ତି?
ଆରେ ମୁଁ ଦେଖିଛି, ଶୁଣିଛି ମଧ୍ୟ।
ହଉ ତାହେଲେ କୁହନ୍ତୁ ଆଉ।
ଭଳି ଭଳି କେତେ ବେଶ ସେ କରିଛି ଧରମ ଭାଇ।
ହଁ ସାନ୍ତେ,
ଆଉ କଣ ଜାଣିଛୁ?
ଆଉ କଣ କରିଛି?
କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି।
ସାନ୍ତେ ସାନ୍ତେ ସାନ୍ତେ, ତାକୁ ଶାଢୀ ଚୁଡ଼ି ଦଉଛନ୍ତି?
ହଁ ହଁ ବା।
ତାହେଲେ କୁହନ୍ତୁ ଆଉ।
କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ଦିଏ କେତେ ଟଙ୍କାରେ ସୁକୁଟା, କପାଳଟା ତୋର ଫଟା।
ହଁ, କଣ କହିବି ସାନ୍ତେ, ସିଏ ପରା ମୋ ଦ୍ୱିତୀୟ ପକ୍ଷ ସ୍ତ୍ରୀ।
ହଁ, ଆରେ ସତ ନା କଣ?
ହଁ ସାନ୍ତେ, ଶାଳୀ ଭାରିଯା।
ଓହୋ, ଶାଳୀ ଭାରି ଯା।
ହଁ, ଶାଳୀ ମାଇକିନା ଦିନକ ପାଇଁ କହି ତା ବାପ ଘରୁ 4 ଦିନ ହେଲା ଗଲାଣି,
ଆଉ ତ ଓହୋ, ହଉ
ହେଲେ ଏ ପର୍ଯ୍ୟନ୍ତ ତା ଦେଖା ଦର୍ଶନ ନାହିଁ।
ଯାଇଛି ତ ବାପା ଘରକୁ, ଆଉ ମନ ଭାଙ୍ଗି ରହିକି ଆସିବ।
ଆଜି ଆସୁ ସେ ଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନ।
ଓହୋ, ତ ରାଗେ ନା, ରାଗେ ନା। ହଉ ହଉ ଆଉ।
ଏଠି ସାନ୍ତେ,
ହଁ
ସେମାନେ ନା ଭାରି ଭଲ,
ହଁ ହଁ, ପାଟଣା ସାହି ଲୋକମାନେ ତ ବାହାରି ଭଦ୍ର ଲୋକ, ଭଲ ଲୋକ।
ମତେ ଦେଖୁ ଦେଖୁ କିଛି ନ କହି ସବୁ ଲୁଗାପଟା ଦେଇଦେଲେ।
ହଁ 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 ହଁ, ତତେ ଲୁଗାପଟା ତାର ତୁ ମାଗିକି ଆଣିଛୁ, ଆଉ ସଫା କରିଦେ।
ହଁ ସାନ୍ତେ,
ସେ ଆସିଲା ପର୍ଯ୍ୟନ୍ତ କାମଟା ଚଳେଇ ଦେ। ଆଗକୁ ଯାନି ଯାତ୍ରା, ରଜ ଯାତ୍ରା ପରା ନିକଟ ହେଇଗଲାଣି।
ହଁ ସାନ୍ତେ, ମୁଁ ଯାଉଛି ଲୁଗାପଟା ସଫା କରିଦେବି।
ହଁ, ସଫା କର, ହଁ ସଫା କର, ହଁ ସଫା କରିଦେ, ସଫା କରିଦେ।
ଓ ସାନ୍ତେ, ସାନ୍ତେ ମ, ସବୁ ଲୁଗାପଟା ସଫା କରିଦେଲି ଏବେ।
ହଁ, କଣ ହେଲା? ହଁ କହ, ଶୁଣୁଛି। ଓ, ଭଲ କରି ସଫା କରିଦେଇଛୁ?
ହଁ, ଏବେ ସନ୍ଧ୍ୟା ହେଇ ଆସିଲାଣି, ମୁଁ ଯାଉଛି ସାନ୍ତମାନଙ୍କ ଘରେ ଲୁଗାପଟା ଦେଇ ମୁଁ ମୋ ଘରକୁ ଚାଲିଯିବି, ରାତି ହେଇଯିବ।
ଆଚ୍ଛା। ହଁ, ସନ୍ଧ୍ୟା ନିକଟ ହେଇଗଲାଣି। ହଁ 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 ହଁ, ଯା ଯା, ରାତି ହେଇଯିବ। ହଁ, ଓହୋ,
ଆଜି ଆସୁ ସେ ଶାଢ଼ୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ, ତା ବାପ ଘର ବୁଲା ଛଡଉଛି।
ହଉ ହଉ, ଏତେ ରାଗେ ନା, ଯା ଯା ଯା, ଯା ଯା ଯା।
ଯାଉଛି ସାନ୍ତେ।